10 ମାସ 10 ଦିନ ଗର୍ଭଧାରଣ କରି ମା ପିଲାକୁ ଜନ୍ମ ଦେଇଥାଏ। ସେପଟେ ଦୁଃଖ କଷ୍ଟ ସହି ବାପ ଲାଳନ ପାଳନ କରିଥାଏ। ହେଲେ ଆଜିର କେତେକ ସ୍ଥଳରେ ବୃଦ୍ଧ ପିତାମାତାକୁ ଘରୁ ତଡ଼ି ଦେଇଥିବାର ଚର୍ଚ୍ଚା ମଧ୍ୟ ଚାଲିଛି। ଏଇ ନିକଟରେ ତିହିଡ଼ି ଥାନା ଦେଉଳା ଗାଁର ଏକ ବୃଦ୍ଧ ଦମ୍ପତିକୁ ତାଙ୍କର ତିନି ପୁଅ ବୋହୂ ଘରୁ ତଡ଼ି ଦେଇଥିବା ନେଇ ଥାନାରେ ଏତଲା ମଧ୍ୟ ହୋଇଛି। ତେବେ 15ରୁ 20 ଦିନ ଝିଅ ଘରେ ରହିଲା ପରେ ଏହି ବୃଦ୍ଧ ଦମ୍ପତିକୁ ନ୍ୟାୟ ମିଳିଛି। ପ୍ରଶାସନର ହସ୍ତକ୍ଷେପରେ, ତିହିଡ଼ି ପୋଲିସର ହସ୍ତକ୍ଷେପରେ ଆପାତତଃ ଆପୋଷ ସମାଧାନ ହେଇଛି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ବାପ ମା ତାର ପିଲାମାନଙ୍କୁ ଜନ୍ମ ଦେଇଛି, ସେମାନଙ୍କୁ ପର କରୁଛନ୍ତି କାହିଁକି? ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହୋଇ ଏଇ ଯେଉଁ ଯୁବପିଢ଼ି କେତେକ ସ୍ଥଳରେ ସମାଜର ଏଭଳି ଘଟଣା ଘଟାଇ କଳଙ୍କ ସୃଷ୍ଟି କରୁଛନ୍ତି। ଏହି ବୃଦ୍ଧ ଦମ୍ପତି, ଦେଉଳାର ବୃଦ୍ଧ ଦମ୍ପତି ଘଟଣାରୁ ସ୍ପଷ୍ଟ ବାରି ହେଉଛି, ଯେଉଁ ପିଲାମାନେ ତାଙ୍କର ବୃଦ୍ଧ ବାପ ମାଙ୍କୁ ଘରୁ ତଡ଼ି ଦେଉଛନ୍ତି, ସାମାଜିକ ସ୍ତରରେ କେତେ କଳୁଷିତ ହେଉଛି।
ଜନ୍ମ ତ କରୁଛୁ ଆଉ କ'ଣ?
ଏନେଇ ସମସ୍ତେ ସଜାଗ ରହିବାର ଆବଶ୍ୟକତା ଅଛି। ନେଇ ପ୍ରଶାସନ ମଧ୍ୟ ସଜାଗ ରହିବାର ଆବଶ୍ୟକତା ରହିଛି। ଏହିଠାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।